ପୁଣି ଜଣକ ମୁଣ୍ଡ ନେଇଛି କୁମ୍ଭୀର। ଏଥର ଜଣେ ଯୁବକଙ୍କୁ ଶିକାର କରିଛି। କିଛିଦିନ ହେବ କୁମ୍ଭୀର ଅନେକ ମୁଣ୍ଡ ନେଇସାରିଛି। ନଦୀକୁ ଯିଏ ଯାଉଛି ତାକୁ ଟାଣି ନେଉଛି କୁମ୍ଭୀର। ଲୁଚିକି ବସି ରହୁଛି ଆଉ ଦେଖିବା ମାତ୍ରକେ ହିଁ କୁମ୍ଭୀର ନଦୀ ମଝିକୁ ଟାଣି ନେଉଛି। ବର୍ତ୍ତମାନ ଜଣେ ଫୁଟବଲ ଖେଳାଳିକୁ ଶିକାର କରିଛି ଜଳଦାନବ। କିଛି ଖେଳାଳି ନଦୀ ପଠାରେ ଫୁଟବଲ ଖେଳୁଥିଲେ। ଖେଳ ସରିବା ପରେ ଜଣେ ଖେଳାଳି ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ନଦୀରେ କିଛି ସମୟ ଗାଧୋଇବା ବେଳେ ସେ ଅନୁଭବ କରିଥିଲେ ଯେ ତାଙ୍କ ଗୋଡ଼ରେ କିଛି ଜିନିଷ ବାଜିଲା। ପରେ ସାମ୍ନାରେ ଦେଖିଥିଲେ ଏକ ବିରାଟ କୁମ୍ଭୀର। ଏହାକୁ ଦେଖିବା ମାତ୍ରକେ ହିଁ ନଦୀ କୂଳ ଆଡ଼କୁ ସେ ଆସିବାକୁ ଚାହିଁଥିଲେ। ତାଙ୍କୁ ରକ୍ଷା କରିବା ପାଇଁ ଅନ୍ୟ ଖେଳାଳିମାନେ ମଧ୍ୟ ନଦୀରେ ପଶିଥିଲେ। ହେଲେ କୁମ୍ଭୀରଟି ତାଙ୍କୁ ଧରି ପକାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ କୁମ୍ଭୀରଟି ତାଙ୍କୁ ଛାଡ଼ି ନଥିଲା। ନଦୀର ଗର୍ଭକୁ ନେଇ କୁମ୍ଭୀରଟି ସମସ୍ତଙ୍କ ସାମ୍ନାରେ ସେହି ଖେଳାଳିଙ୍କୁ ଖାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଓଡ଼ିଶାର ହୋଇନଥିଲେ ମଧ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। କୋଷ୍ଟାରିକାର ଏକ ଫୁଟବଲ ଗ୍ରାଉଣ୍ଡରେ କିଛି ଖେଳାଳି ଖେଳୁଥିଲେ। ଏତିକି ବେଳେ ଜିସସ୍ ଆଲବର୍ଟ ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ନଦୀରେ ଗାଧୋଇବା ବେଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। କୁମ୍ଭୀର ମୁହଁରୁ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହେଲେ ବଞ୍ଚାଇ ପାରିନଥିଲେ। ଦୀର୍ଘ ସମୟ ଚେଷ୍ଟା ପରେ ମଧ୍ୟ ସବୁ ଫେଲ୍ ମାରିଥିଲା। ଏ ଘଟଣା ପରେ ସେହି ନଦୀକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି, କାରଣ ବର୍ଷା ଦିନେ କୁମ୍ଭୀରମାନେ ଅତି ନିଷ୍ଠୁର ହୋଇଯାଉଛନ୍ତି। ତେଣୁ ସେହି ନଦୀକୁ କାହାରିକୁ ଯିବା ପାଇଁ ମନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।